ସାଇନା, ତାମାନେ ତୁ?
ହଁ, ମୁଁ ସାଇନା। ମୋର 20,000 ଟଙ୍କା ଦରକାର ଥିଲା, ତମେ ତ ଘରେ ନଥିଲ, ସେ ଟଙ୍କା ମୁଁ ପାଇଥାନ୍ତି କେମିତି?
ଓ, ସେଇଥିପାଇଁ ତୋରି କଥାରେ ରାଖଲ ସୁରଜକୁ ପିଟିଛି। ଠିକ ଅଛି, ବର୍ତ୍ତମାନ ମୁଁ ତୋତେ 20,000 ଟଙ୍କା ଦେବି, କିନ୍ତୁ ଟଙ୍କା ଦବା ଆଗରୁ ଏ କଥାର ବିଚାର ହବ। ଆଉ ମୋ ବିଚାରରେ ସେ ସୁରଜକୁ ଯେତିକି ପାହାର ପିଟିଛି, ଟଙ୍କା ଦବା ଆଗରୁ ସୁରଜ ତାକୁ ସେତିକି ପାହାର ପିଟିବ।
ମାମୁଁ, ମୁଁ ରାଖଲ ପିଟିବି? ତାକୁ କଷ୍ଟ ହବନି?
କଷ୍ଟ ହବା ଦରକାର। ଅନ୍ୟକୁ ପିଟିଲେ କେତେ କଷ୍ଟ ହୁଏ ତାର ଅନୁଭବ କରିବା ଉଚିତ।
ଡ୍ୟାଡି, ଗୋଟେ ପାଗଳ କୁଷ୍ଠରୋଗୀ ପାଇଁ ତମେ ରଖିଲୁ ପନିଶମେଣ୍ଟ ତ ଚାହୁଁଛ?
ପାଗଳ ସେ ନୁହେଁ, ପାଗଳ ହଉ ତ ତମେ ଦିଟା।
ଡ୍ୟାଡ,
ତା ନହେଲେ ଅଯଥାରେ ଟଙ୍କା ଗୁଡ଼ା ଖର୍ଚ୍ଚ କରୁନଥାନ୍ତ। ଏ କଣ କରୁଛ ଏତେ ଗୋଟେ ଟଙ୍କା ନେଇ?
ମଉସା, ତୁମେ ବୁଝୁନ କାହିଁକି? ଆମେ ଦିନ ମିଶନ ଅଛୁ, ମିଶନ ସକ୍ସେସ୍ କରିବାକୁ ହେଲେ ରାଉରକେଲାରେ ଗୋଟେ ନର୍ସିଂ ପାଖରେ ରହିବାକୁ ପଡ଼ିବ। ଲଜ୍ ଖର୍ଚ୍ଚ, ହୋଟେଲ ଖର୍ଚ୍ଚ ସବୁ ପରେ ଦେଖିବାକୁ ଗଲେ ଖର୍ଚ୍ଚ କରିବା ବୟସ।
ଆଉ ତମମାନଙ୍କୁ ପନିଶମେଣ୍ଟ ଦବାର ବୟସ ବି ମୋର।
ଡ୍ୟାଡି,
ମୋ ବିଚାରରେ ସେ ସୁରଜକୁ ଯେତିକି ପାହାର ପିଟିଛି, ସୁରଜ ତାକୁ ବର୍ତ୍ତମାନ ଗଣି ଗଣି ସେତିକି ପାହାର ପିଟିବ। ମନ ଇଚ୍ଛା ରାଖଲ ସାହିତ୍ୟ ପିଟ, ମୁଁ କହୁଛି ପିଟ, ପିଟ, ପିଟ।
ଏ ପାଖରେ ମାରିଦେବ, ହେଲା ହେଲା, ଏ ପାଖରେ ମାରିଦେବ, ହେଲା।
ନାଇଁ ରାଖଲ, ମୁଁ ତୋତେ ପିଟି ପାରିବିନି। ମାମୁଁ ଯେତେ କହିଲେ ମୁଁ ତୋତେ ପିଟି ପାରିବିନି, କାହିଁକି ନା ତୁ ପରା ମୋ ସାନ ଭାଇ। କହିଲୁ ଦେଖି, ରାମଚନ୍ଦ୍ର କଣ ଲକ୍ଷ୍ମଣ ପିଟି ପାରିବେ? ବଳଭଦ୍ର କଣ ଜଗନ୍ନାଥ ତୁ କଷ୍ଟ ଦେଇପାରିବେ? ତୁ ମତେ ଯେତେ କଷ୍ଟ ଦେଲେ ବି ମୁଁ ତୋ ଆଖିର ଲୁହ ଦେଖିପାରିବିନି।
ହେ ସୁରଜ,
ଏ ମାମୁଁ, କାହିଁକି ତ ମତେ ପିଟିବାକୁ କହୁଛ? ଭାବୁଛ ତା ମାଡ଼ରେ ମତେ କଷ୍ଟ ହେଇଥିବ? ନାଇଁ ମାମୁଁ ନାଇଁ, ଅନେକ ଦିନରୁ ସେମାନଙ୍କ ହାତରୁ ମାଡ଼ ଖାଇ ଖାଇ ଏମିତି ଅଭ୍ୟାସ ହେଇଯାଇଛି ଯେ ଯିଏ ଯେତେ ପିଟିଲେ ବି ମତେ ଜମା କଷ୍ଟ ହଉନି। ଏଇ ଦେଖୁନା ମୁଁ କେମିତି ହସୁଛି। ହା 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 ହା।
ଗୋଟେ ଅର୍ଦ୍ଧ ପାଗଳ କୁଷ୍ଠରୋଗୀ, ତା ଉପରକୁ ହାତ ଉଠେଇବା ତମ ବିବେକ ବାଧା ଦେଲାନି?
ଗୋଟେ ବାହାର ଲୋକଟା ପାଇଁ ନିଜ ଝିଅକୁ ଇନସଲ୍ଟ କଲେ ତମ ବିବେକ ତ ବାଧା ଦେଲାନି?
ଏ ସାଇନା,
ହଁ, ମୁଁ ସାଇନା। ମୋ ମମି ମରିଗଲା ପରେ ମୁଁ ତମକୁ ମା ବାପା ବୋଲି ଧରି ନେଇଥିଲି। ମୋ ମମିର ଅଭାବ ମତେ ଜାଣିବାକୁ ଦେଇନଥିଲ। ହେଲେ ଆଜି ମତେ ଏମିତି ଲାଗୁଛି ସେ ପାଗଳ କୁଷ୍ଠରୋଗୀ ପ୍ରେମର ଅନ୍ଧ ହେଇ ତମେ ଯେମିତି ମୋ ପାଖରୁ ଦୂରେଇ ଯାଉଛ।
ସାଇନା,
ହଁ ରାଖଲ, ମୋ ଡ୍ୟାଡି ବଦଳି ଯାଇଛନ୍ତି। ସେ ପାଗଳ କୁଷ୍ଠରୋଗୀ ପ୍ରେମର ଅନ୍ଧ ହେଇ ମୋ ଡ୍ୟାଡି ମୋ ପାଖରୁ ଦୂରେଇ ଯାଉଛନ୍ତି। ହେଲେ ଗୋଟେ କଥା ମନେ ରଖ ଡ୍ୟାଡି, ସମୟ ଆସିବ, ସମୟ ଆସିଲେ ମୁଁ ତମଠୁ ସବୁ କୈଫିୟତ ଦିନେ ମାଗି ନେବି, ନିଶ୍ଚୟ ମାଗି ନେବି।
ସାଇନା, ସାଇନା,
ଆସ ରାଖଲ।
ଏ ଚାଲ କାହିଁକି ବାହାରେ ଏଠୁ, ବେ ବାହାରେ ଏଠୁ।
ଯିବି ତ ନିଶ୍ଚୟ। ହେଲେ ଯୋଉ ଉତ୍ତରଟା ସାଇନା ଖୋଜି ପାଉନି, ଏବେ ସେଇ ଉତ୍ତରଟା ମୋ ପାଖରେ ଅଛି।
ମାନେ
ସାଇନା ତମ ଆଗ ସ୍ତ୍ରୀର ଝିଅ ନୁହଁ, ପଛ ସ୍ତ୍ରୀର ଝିଅ। ତମର ଯେ ଆଉ ଗୋଟେ ସଂସାର ଅଛି, ଏକଥା ସାଇନା ଜାଣିନି।
ଏ କଥା ତୁ ଜାଣିଲୁ କେମିତି? ଏ କଥା ତୋତେ କହିଛି କିଏ?
ମୁଁ କହିଛି ଛମକ ଛଲ୍ଲୋ,
ତମେ
ତମ ପଛ ଅର୍ଦ୍ଧାଙ୍ଗିନୀର ଭାଇ ରାଜୁ ସୁବୁଧି। ଠିକ ସମୟରେ ଠିକ ଜାଗାରେ ଦିଏ ମୁଁ ବୁଦ୍ଧି। ସେଇଥିପାଇଁ ପରା ଲୋକମାନେ ମତେ କୁହନ୍ତି ମୁଁ ମାଓବାଦୀ ନୁହଁ, ଆତଙ୍କବାଦୀ। ହୟ ଭିଣେଇ, ସାମାନ୍ୟ ସମ୍ପତ୍ତି ଲୋଭରେ ତମେ ତମ ନିଜ ଝିଅକୁ ପାଦରେ ଆଡ଼େଇ ଦଉଛ ଭିଣେଇ।
କିନ୍ତୁ ସେଇଟା ହଉଛି ମୋ ଦୁର୍ବଳ ମନର ଶିକାର। ମୋ ଇଚ୍ଛା ବିରୁଦ୍ଧରେ ତମେ ତମ ଭଉଣୀକି ମୋ ସହିତ ବାହା ଦେଇଥିଲ।
ଆଉ ବାହାଘର 3 ବର୍ଷ ନ ପୁରୁଣୁ ତମେ ମୋ ଭଉଣୀକୁ ମାରି ଦେଇଥିଲ। ଏବେ ବି ମୋ ଭଉଣୀର ମୃତ୍ୟୁର ଖଣ୍ଡା ତମ ମୁଣ୍ଡ ଉପରେ ଝୁଲୁଛି, ଯୋଉଥିପାଇଁ କି ତମେ ତମ ପୁରୁଣା ଘରକୁ ଯିବାକୁ ଚାହୁଁନା।
ଭୁଲ କଥା କହିଲ ତମେ, ଭୁଲ। ବାଟହୁଡ଼ା ବଳଦଟା ବାଟ ହୁଡ଼ି ଅନ୍ୟ କୋଉଠି ରହିପାରେ, ବାଧ୍ୟ ହୋଇ ସେ ଘରର ଯାବତୀୟ କାମ କରିପାରେ, ନୂଆ ମାଲିକକୁ ସମ୍ମାନ ମଧ୍ୟ ଦେଇପାରେ, କିନ୍ତୁ ଯୋଉଦିନ ତା ଫେରିବା ବାଟର ଠିକଣା ପାଇଯାଏ, ତା ପୁରୁଣା ମାଲିକ ପାଖକୁ ସେ ଫେରିଯାଏ।
ହେଲେ ଭିଣେଇ, ତମେ ଆଉ ତମ ପୁରୁଣା ଘରକୁ ଯାଇପାରିବନି ଭିଣେଇ, କାହିଁକି ନା ତମ ପୁରୁଣା ଘରକୁ ତମକୁ ଯିବାକୁ ହେଲେ କୋଟିଏ ଟଙ୍କା ଦରକାର ହବ।
ସାମାନ୍ୟ ବିଶ୍ୱାସଘାତକତା କରିପାରିଥିଲେ ମୁଁ ସେତିକି ଟଙ୍କା ପାଇପାରିଥାନ୍ତି।
ଘରେ 3 ବର୍ଷର ଝିଅକୁ ଛାଡ଼ି ଆସିବା ପରେ ଏଇ ସୁରଜର ମାମୁଁ ଡାକରେ ମୁଁ ଏଇଠି ଅଟକି ଗଲି। କାଳେ ତମେ ତାକୁ ଜୀବନରୁ ମାରିଦବ ବୋଲି ମୁଁ ଏ ଘର ଛାଡ଼ି ଯାଇପାରୁନି, କିନ୍ତୁ ଆଜି ଏ ଘର ଛାଡ଼ି ଯିବି ଆଉ ସୁରଜକୁ ସାଙ୍ଗରେ ନେଇକି ଯିବି।
ଶୁଣୁଛ ମାମୁଁ, କହୁଛି ସୁରଜକୁ ସାଙ୍ଗ ନେଇକି ଯିବ।
ନେଇକି ଯିବି ନୁହେଁ, ବର୍ତ୍ତମାନ ନେଇକି ଯିବି।
ମାମୁଁ,
ଏ ସୁରଜ, ସୁରଜ, ଏ ସୁରଜ,
ଛମକ ଛଲ୍ଲୋ। ଭିଣେଇ, ମୁଁ ରାଜୁ ସୁବୁଦ୍ଧି, ଠିକ ସମୟରେ ଠିକ ଜାଗାରେ ଦିଏ ମୁଁ ବୁଦ୍ଧି। ସେଇଥିପାଇଁ ପରା ଲୋକମାନେ ମତେ କୁହନ୍ତି ମୁଁ ମାଓବାଦୀ ନୁହଁ, ଆତଙ୍କବାଦୀ।
ଏ ରାଜୁ,
ପାଟି କରନା, ଏତେ ଜୋରରେ ପାଟି କରନା, ସୁରଜଟା ଚମକି ପଡ଼ିବ। ଭୁଲି ଯାଅ ଭିଣେଇ, ସେ ପାଗଳ ସୁରଜଟାକୁ ମନ ଭିତରୁ ଭୁଲି ଯା।
କେବେ ନୁହେଁ, କେବେ ନୁହେଁ, ବର୍ତ୍ତମାନ ମୁଁ ସୁରଜକୁ ସାଙ୍ଗରେ ନେଇକି ଯିବି।
ତାହେଲେ ରାଜୁ ସୁବୁଦ୍ଧି ତା ପୁରୁଣା ଖେଳ ଆରମ୍ଭ କରିବ। ଲୁଡୁ ନୁହଁ କି କବାଡି ନୁହଁ, ଲୁଚି ଲୁଚିକା ମାଳି ଖେଳ ଖେଳିବ।
ମାମୁଁ,
ଲୁଚି ଲୁଚିକା ମାଳି ଆମ୍ବୁଲ ସୋରିଷ ପାଣି, ଲୁଚି ଲୁଚିକା ମାଳି ଆମ୍ବୁଲ ସୋରିଷ ପାଣି, ଲୁଚି ଲୁଚିକା। ଏମିତି ଖେଳି ଖେଳି ମନେ ପକେଇଦବ ଦୀର୍ଘ 20 ବର୍ଷ ତଳର ସେ କଥା।
ଏଇ ଏଇ, ତମେ ସେଦିନର କଥା ମନେ ପକାଅନି, ମନେ ପକାଅନି ତମେ।
କାହିଁକି ମନେ ପକେଇବେନି? ମୋର ବି ସେ କଥା ଜାଣିବା ଦରକାର।
ରାଖାଲ, ଦୀର୍ଘ 20 ବର୍ଷ ତଳର କଥା ମୋର ଏବେ ବି ମନେ ଅଛି ରାଖାଲ।
ମାମୁଁ, ମନେ ଅଛି ମାମୁଁ?
ଶୁଣିବୁ ରାଖାଲ, ଶୁଣିବୁ?
କଣ ସେ କଥା କୁହ,
ଆରେ 20 ବର୍ଷ ତଳର ସେ କଥା ଶୁଣିବୁ?
କଣ କୁହ, କୁହ।
ତାହେଲେ ଶୁଣ ରାଖାଲ। ସେଦିନ ଥିଲା ଅକ୍ଟୋବର 20 ତାରିଖ, କୁଆଁର ପୂର୍ଣ୍ଣମୀ ରାତି, ଆକାଶରେ ଭରା ଜହ୍ନ, ଆଉ ସେଇ ଜହ୍ନ ଆଲୋକ ଭିତରେ ଶୁଭିଲା ହଠାତ୍ ଗୋଟେ ଚିତ୍କାର।
ଆଚ୍ଛା, ହଁ,
Stop it, I said stop it. Stop it. କଣ ଚାହୁଁଛ ତମେ? ହଁ, କଣ ଚାହୁଁଛ ତମେ? ମୁଁ ସବୁଦିନ ପାଇଁ ଏଇଠି ରହିବି ତ?
ହଁ ହଁ
ଶୁଣ, କୌଣସି ପରିସ୍ଥିତିରେ ମୁଁ ଏ ଘର ଛାଡ଼ି ଚାଲିଯିବିନି, କିନ୍ତୁ ସେଦିନ ରାତି କଥା ମନେ ପକାଉନି। ସେଦିନ ରାତି କଥା ମନେ ପକାଇଲେ ମୁଁ ସତକୁ ସତ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ପାଗଳ।
ତମେ ପାଗଳ ହେଇଯିବା ଦରକାର।
ଛମକ ଛଲ୍ଲୋ। ଭିଣେଇ, ତମେ ତମ ପୁରୁଣା ଘରକୁ ଯିବାକୁ ଚାହୁଁଛ ତ? ଆରେ ଯାଉନା ଭିଣେଇ, ଯାଉନା, କିଏ ତମକୁ ମନା କରୁଛି କି? ହେଲେ ପୁରୁଣା ଘରକୁ ଫେରିବା ପୂର୍ବରୁ ସେ ପାଗଳ ସୁରଜ ନାଁରେ ଯୋଉ 20 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ଅଛି, ସେ ସବୁ ଟଙ୍କାକୁ ଆମ ହାତରେ ଦବାର ବନ୍ଦୋବସ୍ତ କରିଦେଇ ଯାଅ।
ମାମୁଁ, ମାମୁଁ, ଏଇଟା ସମୟ କେମିତି?
ବୁଦ୍ଧି ଖଟା, ବୁଦ୍ଧି ଖଟା ରାଖାଲ, ବୁଦ୍ଧି ଖଟା।
କିଛି ବୁଝିପାରୁନି ମୁଁ।
ଏ ରାଖାଲ, ଆରେ ମୁଁ ପରା ରାଜୁ ସୁବୁଦ୍ଧି, ଠିକ ସମୟରେ ଠିକ ଜାଗାରେ ଦିଏ ମୁଁ ବୁଦ୍ଧି। ଆରେ ସେଇଥିପାଇଁ ପରା ଲୋକମାନେ ମତେ କୁହନ୍ତି ମୁଁ ମାଓବାଦୀ ନୁହଁ, ଆତଙ୍କବାଦୀ। ଏ ରାଖାଲ, ଆରେ ସୁରଜର ଜେଜେ ଏଗ୍ରିମେଣ୍ଟ କରି ଯାଇଛନ୍ତି ରେ ରାଖାଲ। ଯଦି ସୁରଜଟା କେବେ ଭବିଷ୍ୟତରେ ମରିଯାଏ, ତାହେଲେ ତା ସବୁ ପ୍ରପର୍ଟିର ଅନର ତାରେ ମାମୁଁ। ଆଉ ସୁରଜଟା ଯଦି ଭବିଷ୍ୟତରେ କେବେ ବାହା ହେଇଯାଏ, ତାହେଲେ ତା ସବୁ ସମ୍ପତ୍ତିର ମାଲିକାଣୀ ହବ ତା ସ୍ତ୍ରୀ। ତେଣୁ ଭିଣେଇ ବାବୁ ଯଦି ଗାର୍ଡିଆନ ସାଜି ସେ ପାଗଳ ସୁରଜ ସହିତ କୋଉ ଝିଅର ବାହାଘର କରେଇ ଦିଅନ୍ତେ, ତାହେଲେ ସେଇ ଝିଅ ମାଧ୍ୟମରେ ଆମେ ସବୁତକ ଟଙ୍କା ଉଠେଇ ପାରନ୍ତେ।
ଗୋଟେ ଅର୍ଥ ପାଗଳ କୁଷ୍ଠ ରୋଗୀ ମୁଁ କାହା ସହିତ ବାହା ଦେବି? ମୁଁ ତ ଜାଣି ଶୁଣି କୋଉ ଝିଅର ଜୀବନ ନଷ୍ଟ କରିପାରିବିନି କି କୋଉ ଝିଅର ମରଣ ଦେଖିପାରିବିନି।
ଭିଣେଇ, ସତ ସତିକା ବାହାଘର କରିବାକୁ ତମକୁ କିଏ କହୁଛି ଭିଣେଇ?
ମାନେ?
ଆରେ ସେ ପାଗଳ ସୁରଜଟା ସହିତ କୋଉ ଝିଅର ମିଛି ମିଛିକା ବାହାଘର କରିଦଉନା, ଯେ ବାହାଘର ପରେ ଟଙ୍କା ଗୁଡାକ ଉଠେଇ ଆମ ହାତରେ ଦେଇ ତା ବାଟରେ ଚାଲିଯିବ।
ଆରେ କାହାକୁ ଯାଇ ପ୍ରସ୍ତାବ ଦେବି? କିଏ ବା କାହିଁକି ଏ ପ୍ରସ୍ତାବ ରାଜି ହବ?
ରାସ୍ତା କଡ଼ରେ ଅନେକ ଝିଅ ବୁଲୁଛନ୍ତି ଭିଣେଇ, ବେଶ୍ୟାପଡ଼ାରେ ଅନେକ ଝିଅ ବୁଲୁଛନ୍ତି।
ହ୍ୱାଟ?
ସେମାନଙ୍କ ହାତକୁ 2-4 ଲକ୍ଷ ଟଙ୍କା ଫୋପାଡ଼ି ଦେଲେ ଆମ କାମ ହେଇଯିବ।
ମୋ ଦ୍ୱାରା ସେ କାମ ସମ୍ଭବ ନୁହେଁ। ମୁଁ ଜଣେ ମଣିଷ ହେଇ ଅମଣିଷ କାମ କରିପାରିବିନି।
ଆରେ ତମେ ଅମଣିଷ ନ ହୁଅ, କିନ୍ତୁ ଆମ ଅମଣିଷ ହେଲା ବେଳକୁ ତମେ ବାରଣ କରୁଛ କଣ ପାଇଁ?
ଏ ରାଖାଳ,
ଭିଣେଇ, ତମେ ଭଲ ଭାବରେ ଜାଣିଛ ଏ ରାଜୁ ସୁବୁଧିର ଟଙ୍କା ହଉଛି ସର୍ବସ୍ୱ।
ଟଙ୍କା ପାଇଁ ଏ ରାଜୁ ସୁବୁଦ୍ଧି ଯେକୌଣସି କାମ କରିପାରେ। କୋଉ ଦିନ ମୋ ମୁଣ୍ଡକୁ ପିତ୍ତ ଚଢିବ ନା, ରାତି ଅଧରେ ସେ ପାଗଳ ସୁରଜଟାକୁ ମୁଁ ମାରିଦେବି।
ତମେ କିଛି କରନି, ତାକୁ ମାରନି।
ଆରେ ମାରିଦେବ କଥା କିଏ କହୁଛି? ଆମେ ତ କହୁଛୁ ତମେ ତା ସାଙ୍ଗରେ ବାହାଘର କରିଦିଅ। ଗୋଟିଏ ଟଙ୍କା ତମେ ନେବ, ବାକି ଟଙ୍କା ମୋ ହାତରେ ଦେଇ ତମ ଘରକୁ ଚାଲିଯିବ।
ଚିନ୍ତା କର ଭିଣେଇ, ନିଷ୍ପତ୍ତିଟା ଏବେ ତମରି ହାତରେ। ତମେ ଯଦି ସେ ପାଗଳ ସୁରଜଟା ସହିତ କୋଉ ଝିଅର ମିଛି ମିଛିକା ବାହାଘର କରେଇ ଦିଅ, ତାହେଲେ ତମେ ତମ ପୁରୁଣା ଘରକୁ ଫେରିଯିବ। ଆଉ ଯଦି ସେ ପାଗଳ କୁଷ୍ଠରୋଗୀ ସୁରଜ ସହିତ ତମେ କୋଉ ଝିଅର ବାହାଘର ନ କରାଅ, ତାହେଲେ ସେ ପାଗଳ ସୁରଜଟାକୁ ଭଲ କରିବା ପାଇଁ ତମକୁ ସବୁଦିନ ପାଇଁ ଏଇ ଘରେ ପଡ଼ି ରହିବାକୁ ହବ।
ଓହୋ ମାମୁଁ, ମାମୁଁ, ତାକୁ ଚିନ୍ତା କରିବାକୁ ସମୟ ଦିଅ।
କଣ? ହଁ ହଁ,
ଆସ ମାମୁଁ, ତମେ ମୋ ସାଙ୍ଗରେ ଆସିଲ, ଆସ ଚିନ୍ତା କର।
ଯିବା। ହଁ, ଚାଲ ରାଖାଲ, ଚାଲ ଯିବା, ଚାଲ ଚାଲ। ଭିଣେଇ, ସମୟ ମାତ୍ର 7 ଦିନ। ଏଇ 7 ଦିନ ଭିତରେ କନିଆ ଠିକ କର, ତା ନହେଲେ ମୁଁ ସତ କହୁଛି ଭିଣେଇ, ସେ ପାଗଳ ସୁରଜଟା ମଲା। ମୁଁ ରାଜୁ ସୁବୁଦ୍ଧି, ଠିକ ସମୟରେ ଠିକ ଜାଗାରେ ଦିଏ ମୁଁ ବୁଦ୍ଧି। ସେଇଥିପାଇଁ ପରା ଲୋକେମାନେ ମତେ କୁହନ୍ତି ମୁଁ ମାଓବାଦୀ ନୁହଁ, ଆତଙ୍କବାଦୀ। ଛମକ ଛଲ୍ଲୋ।
ହେ ଭଗବାନ, କଣ କରିବି ମୁଁ, କଣ କରିବି? ମତେ କିଛି ବୁଦ୍ଧି ଦେଖାଯାଉନି। ଆରେ ଗୋଟେ ଅର୍ଦ୍ଧ ପାଗଳ କୁଷ୍ଠ ରୋଗୀ ମୁଁ କାହା ସହିତ ବାହା ଦେବି? ମୁଁ ତ ଜାଣି ଶୁଣି କୋଉ ଝିଅର ଜୀବନ ନଷ୍ଟ କରିପାରିବିନି କି କୋଉ ଝିଅର ମରଣ ଦେଖିପାରିବିନି। କଣ କରିବି ମୁଁ, କଣ କରିବି, କଣ କରିବି ମୁଁ, କଣ କରିବି ମୁଁ? ହେଲେ ଏମିତିକା ଝିଅ ମୁଁ ପାଇବି କୋଉଠୁ?
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।